ଦିନ ଗମ୍ଭାରୀମୁଣ୍ଡା ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ବ୍ରାହ୍ମଣୀ ଦେବୀ ମଣ୍ଡପରେ ସକାଳ 10ଟା ଠାରୁ 1 ଘଟିକା
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଓ ହରିଚନ୍ଦପୁର ଗ୍ରାମରେ ସ୍ବେଚ୍ଛାସେବୀ ସଂସ୍ଥା ପ୍ରୟତ୍ନ ଓ ଏଚଡିଏଫସି ବ୍ୟାଙ୍କ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରୟତ୍ନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ବାବୁଲ ମାନା, ସରୋଜକାନ୍ତ ରାଉତ, ଅରୂପ ଦେବନାଥ, କମ୍ୟୁନିଟି ଅର୍ଗାନାଇଜର ବର୍ଷାରାଣୀ ରାଉର, ଲକ୍ଷ୍ମୀପ୍ରିୟା ଦାସ, ପ୍ରଜ୍ଞା ପରମିତା ବିଶ୍ୱାଳ ଯୋଗ ଦେଇଥିଲେ। ପ୍ରଥମେ ହରିଚନ୍ଦପୁର ଗ୍ରାମରେ ସକାଳ ସକାଳ 7 ଘଟିକାଠାରୁ 10 ଘଟିକା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଶିବିର ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 150 ଲୋକରୁ ଉର୍ଦ୍ଧ୍ୱ ଲୋକ ଭାଗ ନେଇଥିଲେ। ପରବର୍ତ୍ତୀ ଦିନ 11 ଘଟିକାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଗମ୍ଭାରୀମୁଣ୍ଡା ଗ୍ରାମର ବ୍ରାହ୍ମଣୀ ଦେବୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଶିବିରରେ ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଶିବିରରେ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଗ୍ୟାସ୍ ଔଷଧ ବିତରଣ କରାଯାଇଥିଲା। ରକ୍ତଚାପ ମପା ଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଭେଷଜ ବିଭାଗର ମାନସ କୁମାର, ଫାର୍ମାସିଷ୍ଟ ସଚିନ ମେହେର, ନର୍ସ ପ୍ରଗତି ବାସନ୍ତୀ ଯୋଗ ଦେଇଥିଲେ। ଏହି ଜନହିତକର କାର୍ଯ୍ୟ ପାଇଁ ପ୍ରୟତ୍ନ ଓ ଏଚଡିଏଫସି ବ୍ୟାଙ୍କକୁ ଦୁଇ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ସିଦ୍ଧାନ୍ତ କଲୁ ଯେ ସରୋଜାଙ୍କ ମାଧ୍ୟମରେ ଆଜି ଆମର ଏଇ ହେଲ୍ଥ ଚେକଅପ୍ ଆୱାରନେସ୍ କ୍ୟାମ୍ପ ଏଠି ହବ। ଏ ଅବସରରେ ଆମର ଡକ୍ଟର ମହାଶୟ, ଫାର୍ମାସିଷ୍ଟ, କମ୍ପାଉଣ୍ଡର ଏବଂ ଭିଡିସି ମେମ୍ବର ମାନେ ଏ ଗ୍ରାମରୁ ମଧ୍ୟ ଯେଉଁମାନେ ଭଲ ପାଉଥିବା ସମସ୍ତେ ଏ କାର୍ଯ୍ୟକ୍ରମକୁ କେମିତି ସାମିଲ ହେଇକି ଆଜି ହେଲ୍ଥ ଚେକଅପ୍ ଆୱାରନେସ୍ କ୍ୟାମ୍ପରେ କେମିତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଏହା ସଫଳ ହବ ବୋଲି ଆମେ ଆଶା ରଖୁଛୁ। ଏହି ଅବସରରେ ଆମ ଗହଣରେ ଅଛନ୍ତି ଚିଲିକା ମେଡିକାଲ ଆସିଥିବା ଆମର ମହେଶ କୁମାର ଦୀକ୍ଷିତ ସାର୍, ଯିଏକି ଆଜି ସେ ଚେକଅପ୍ କରିବେ ପ୍ରତି ପେସେଣ୍ଟକୁ। ଆମର ହେଲ୍ଥ ୱାର୍କର HW ପ୍ରଗତି ବସନ୍ତ ରାୟ ମଧ୍ୟ ଅଛନ୍ତି। ତା ସହିତ ସଚିନ ମନୋହର ପାଇକରା ମଧ୍ୟ ଫାର୍ମାସିଷ୍ଟ ଅଛନ୍ତି। ସର୍ବୋପରି ଗାଁର ଭିଡିସି ମେମ୍ବର ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜି ହେଲ୍ଥ ଚେକଅପ୍ ଆୱାରନେସ୍ କ୍ୟାମ୍ପ ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଏବଂ ଏହା ପୂର୍ବରୁ କାଲି ଅଟୋରେ ପ୍ରଚାର କରାଯାଇଥିଲା, ଯେଉଁ ଆମର ଝିଅମାନେ ଆସିଥିଲେ, ପ୍ରତ୍ୟେକ ସାହିର ଗଳିକନ୍ଦିରେ ଗାଡ଼ି ବୁଲି ଲୋକଙ୍କୁ ସଚେତନ କରାଯାଇଥିଲା ଯେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ଏଇ କ୍ୟାମ୍ପରେ ଆସି ଯୋଗ ଦେଇ ତାଙ୍କର ଶରୀର ଭିତ୍ତିକ କାହାର ହାଇ ବ୍ଲଡ ପ୍ରେସର ରହିଛି, କାହାର ଥଣ୍ଡା ନସମ କାଶ ଛିଙ୍କ ରହିଛି ଏବଂ ଗ୍ୟାଷ୍ଟ୍ରିକ୍ ରହିଛି, ନ୍ୟୁରୋ ପ୍ରୋବ୍ଲେମ, ସ୍ନାୟୁଗତ ସମସ୍ୟା ତ୍ରୁଟି ଜନିତ ପୀଡ଼ା ରହିଛି, ସେ ସମ୍ବନ୍ଧରେ ସମସ୍ତ ଜିନିଷ ଆସିକି ଏଠି ଡକ୍ଟରଙ୍କ ସାର୍ଙ୍କ ସହିତ ପରାମର୍ଶ କରିବେ ଏବଂ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଚେକଅପ୍, ମାଗଣା ଔଷଧ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ହେତୁ ଆମେ ସମସ୍ତଙ୍କୁ କରୁଛୁ। ଆଉ ବିଶେଷ କିଛି କହୁନାହିଁ। ଉକ୍ତ ଅବସରରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି, ଶୁଭ ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଜଣେଇ ଆଜି ମୋର ଏଇ ସଂକ୍ଷେପ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।